ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇଡ୍ ବୋର୍ଡ, କିନ୍ତୁ ଦୋକାନ ଭିତରେ ଚାଲିଥିଲା ନାମୀ ଦାମୀ ଚା କମ୍ପାନୀର ନକଲି ଲୋଗୋ ଲଗାଇ ପ୍ୟାକିଂ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅଗ୍ରୱାଲା ଛକ ନିକଟରେ ପହଞ୍ଚି ଉକ୍ତ ନକଲି ଚା ପ୍ୟାକିଂ କାରଖାନା ଉପରେ ଚଢ଼ାଉ କରିଥିଲେ।
ଏଇ ଯେ ଅଜନ୍ତା ଏ ବ୍ରାଣ୍ଡ, ଏ ପ୍ରିମିୟମ୍ ଯେ ଲେଖିଛି, ତାଙ୍କର ସେ ପ୍ରିମିୟମଟା ଉପରେ କମ୍ପ୍ଲେନ୍ କଥା। ଏଇ ଯେ ଅଜନ୍ତା ଲେଖିଛି ଗୋଲ୍ଡ, ଏ ଗୋଲ୍ଡ ଉପରେ ତାଙ୍କର କମ୍ପ୍ଲେନ୍ ଯେ ଗୋଲ୍ଡ କାହିଁକି ଲେଖୁଛ, ଏଇଟା ହେଉଛି ତାଙ୍କର କମ୍ପ୍ଲେନ୍। ନାମ ବହୁତ ଦିନ ବ୍ୟବହାର କରୁଛି, 2 ବର୍ଷ 3 ବର୍ଷ ହେଇଛି। ଏଇ ମାଲଟା ବନ୍ଦ କରତେ କହୁଛନ୍ତି ବିକ୍ରି କରିବା ପାଇଁ। ଇନଭେଷ୍ଟ କରିପାରିବେନି, ଚାରିଆଡ଼େ ପୃଥିବୀ ଯାକ ଘୁରି ଦିଆହେବ।
ବଜାରରୁ ଶସ୍ତା ଦାମରେ ଚା କ୍ରୟ କରାଯିବା ପରେ ଏହାକୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ସହ ପ୍ୟାକେଜିଂ କରି ବିକ୍ରି କରାଯାଉଥିବା ନେଇ ଟାଟା ଟି କମ୍ପାନୀ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯିବା ପରେ ଅଦାଲତଙ୍କ ନିର୍ଦ୍ଦେଶରେ ଗଠିତ ଏକ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ପୋଲିସ ସହାୟତାରେ ଏହି ଅଟୋ ପାର୍ଟସ ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୋକାନ ଭିତରେ ପ୍ୟାକେଜିଂ ମେସିନ୍, ବିଭିନ୍ନ ଚା କମ୍ପାନୀର ଲୋଗୋ ଥିବା ପଲିଥିନ୍ ବ୍ୟାଗ୍, ଚା ପ୍ୟାକେଟ୍ ଇତ୍ୟାଦି ଜବତ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଏହି ଅଟୋ ପାର୍ଟସ ଦୋକାନ ଚାଲିଥିବା ବେଳେ ଏଠାରେ ପ୍ୟାକିଂ ହେଉଥିବା ନକଲି ଚା ପ୍ୟାକେଟ୍ ସ୍ଥାନୀୟ ବଜାରରେ ବିକ୍ରି ହେବା ସହିତ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଏ କରାଯାଉଥିଲା ବୋଲି ଜଣାପଡ଼ିଛି। ତେବେ ଉକ୍ତ ଅଟୋ ପାର୍ଟସ ଦୋକାନର ମାଲିକ ରାମଚନ୍ଦ୍ର ଭୂୟାଁ କହିଛନ୍ତି, ଏସବୁ କିଛି ନକଲି ଚା ପ୍ୟାକେଟ୍ ନୁହେଁ। ଚା ପ୍ୟାକେଜିଂ ଫ୍ୟାକ୍ଟ୍ରି ପାଇଁ ରେଜିଷ୍ଟ୍ରେସନ ହୋଇଛି ଏବଂ ଲାଇସେନ୍ସ ମଧ୍ୟ ରହିଛି।
Tata tea gold, Tata tea premium से मिलते जुलते प्रोडक्ट्स मिले हैं, उनसे सिमिलर पैकेजिंग में है। तो अभी हम लोग कार्रवाई के बीच में हैं। हमने सारे प्रोडक्ट्स इकट्ठा करके एक जगह रख लिए हैं, उनकी अभी इन्वेंट्री लिस्ट बनेगी, उसके बाद मैं अपनी रिपोर्ट बनाऊंगा, जिनको पढ़ के इनको सुनाया जाएगा, इनके हस्ताक्षर करके वापस दिल्ली हाई कोर्ट जाके सबमिट की जाएगी। कंपनी का नाम टाटा नहीं लिखा है इन्होंने, लेकिन जो पैकेजिंग टाटा टी गोल्ड की है उसी टाटा लिखे बगैर अपने नाम में सेम पैकेजिंग में ये लोग बेच रहे हैं। या मैं एग्जाम्पल के तौर टाटा टी प्रीमियम है मान लीजिए, तो सेम पैकेजिंग करके बेच रहे हैं, उस पर टाटा नहीं लिख रहे हैं ये। तो कस्टमर के दिमाग में जो इंप्रेशन जाता है वो क्या जाता है कि ये टाटा टाटा ही है।
तो यही कलर, यही पैकेज है।
कलर, पैकिंग, फॉन्ट, जो प्रिंट है उस पर वो सब सेम है, बस टाटा का नाम यूज करे बगैर अपना नाम लगा के उस पर।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।